ଏଥର ଖୁଲମ ଖୁଲ୍ଲା ଟଙ୍କା ବଣ୍ଟା, ଟଙ୍କା ରଖ ଭୋଟ ଦିଅ। ପୋଲିସ ସହାୟତାରେ ଚାଲିଛି ଟଙ୍କା ବଣ୍ଟା। ଖୋଲାଖୋଲି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, ଭୋଟ ପିଛା 5000 ଟଙ୍କା। ଶାସକ ଦଳର ହୀନ ରାଜନୀତି, ସହର ଭୋଟର ଓ ବସ୍ତି ବାସିନ୍ଦାଙ୍କୁ ଦିଆଯାଉଛି ଲାଞ୍ଚ। ସ୍ପଷ୍ଟ ଦିବାଲୋକରେ ଶାସକ ଦଳ କିଭଳି ଟଙ୍କା ବାଣ୍ଟୁଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ତାର ଭାଇରାଲ ଭିଡିଓ। ଆଗରୁ ଶୁଣିବାକୁ ମିଳୁଥିଲା ଅନ୍ଧାରି ବିଜେ, କିନ୍ତୁ ଏବେ ପୁରା ଖୋଲାଖୋଲି ନିର୍ଭୟରେ ପୋଲିସର ସହାୟତାରେ ଟଙ୍କା ବଣ୍ଟାଯାଉଛି। ବିଜେପି ଅଭିଯୋଗ କରିଛି, ଲୋକ ଯଦି ଭଲ ପାଉଛନ୍ତି ଟଙ୍କା କାହିଁକି ବଣ୍ଟାଯାଉଛି? ସାରା ରାଜ୍ୟରେ ସହର ଭୋଟ ହାତେଇବାକୁ ବିଜେଡିର କୁନୀତି ଏବେ ପଦାରେ ପଡ଼ିଛି।
ଏ ପଇସା ପୁଣି କାହିଁ ବାଣ୍ଟୁଛ? ତମକୁ ତ ଲୋକ ଭଲ ପାଇକି ଭୋଟ ଦେଉଛନ୍ତି, ପୁଣି ଟଙ୍କା ବାଣ୍ଟିବା କଥା ଆସୁଛି କେତେବେଳେ? ଆଉ ଟଙ୍କା ବାଣ୍ଟୁଛ ମାନେ ପ୍ରଶାସନ, ପୋଲିସ, ଆଚରଣ ବିଧି ଇଏ ସବୁକୁ ୟାର କିଛି ମାନେ ନାହିଁ ଶାସକ ବିଜୁ ଜନତା ଦଳ ପାଇଁ। ଇଏ କଥା ବାରମ୍ବାର କାହିଁକି ପ୍ରମାଣିତ କରୁଛ? ଏବେ ଖବର ରେମୁଣା, ବାରିପଦା, ପୋଲସରା ସବୁଆଡ଼େ ଖବର ଭିଡ଼ିଓ ବର୍ତ୍ତମାନ ପହଞ୍ଚୁଛି। ସବୁଠି ବିଜେଡ଼ିର ପ୍ରାର୍ଥୀ, ନେତା ଏମାନେ ପଇସା ବାଣ୍ଟୁଥିବାର। ମାନେ ଆଉ କ'ଣ କେଉଁ ରାଜନୈତିକ ଦଳ ଉପସ୍ଥିତ ରହିବାନି, ତମେ ଏକୁଟିଆ ଶାସକ ଦଳ ଭୋଟ ଲଢ଼ିବ, ଏଇ କଥା କହିବାକୁ ଚାହୁଁଛି କି ବିଜେଡ଼ି?
କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଭୋଟରଙ୍କୁ ଟଙ୍କା ବାଣ୍ଟିବା ନେଇ ଶାସକ ଦଳ ଉପରେ ଖପ୍ପା। ଟଙ୍କା ବଣ୍ଟା ନେଇ ପୋଲିସରେ ଖବର ଦେବା ପରେ ପୋଲିସ କଣ ଆସି ରୋକିବ, ପାଲଟା ତାଙ୍କୁ ସାହାଯ୍ୟ କରୁଛି ବୋଲି ଅଭିଯୋଗ କରିଛନ୍ତି ସୁରେଶ ରାଉତରାୟ।
କାଲି ଜଟଣୀରେ ଝୁପୁଡ଼ି ବସ୍ତିରେ 5000 ଲେଖା ଦେଇଛନ୍ତି ଗୋଟେ ଭୋଟରକୁ। ଆଙ୍କ ନେତାମାନେ ଯାଇ ଆମ ପିଲାମାନେ ହୋ କଲେ, ପୋଲିସରେ ଖବର ଦେଲେ, ପୋଲିସ ବାଲା ଧରିବେ କ'ଣ, ସାହାଯ୍ୟ କରୁଛନ୍ତି। ପୋଲିସ ଗାଡ଼ିରେ ନୋଟ ଯାଉଛି, ମଦ ଯାଉଛି। ଏ ଡିଜି, କର୍ମଚାରୀକି ସଚେତନ କର, ଏକା ମାଘେ ଶୀତ ଯିବନି। ପୌର ତାଠୁ ବଳିକିରି ପଞ୍ଚାୟତରେ ଦେଇଥିଲେ 2000 ଭୋଟରକୁ, ଏଠି 5000 ଦେଇଛନ୍ତି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ 5000 ଭୋଟର ଗୋଟାକୁ ନେତାମାନେ ବାଣ୍ଟୁଛନ୍ତି। କେହି ନାହିଁ କହିବା ପାଇଁ। ଆମ ଲୋକ କହିଲେ ମଧ୍ୟ ପୋଲିସର ଆକ୍ସନ ନାହିଁ।
ବିଜେଡି ନେତା ଏହାକୁ ଖଣ୍ଡନ କରିଛନ୍ତି। ହାରିବା ଭୟରେ ବିରୋଧୀ ଏଭଳି କଥା କହୁଛନ୍ତି। କିଏ କେଉଁଠି ଖର୍ଚ୍ଚ ପାଇଁ ଟିକିଏ ଟଙ୍କା ଦେଉଥିବ, ଭୋଟ ପାଇଁ ନୁହେଁ।
ସେ ସବୁ ରାଜନୀତିରେ ସେଭଳିଆ ହୁଏ, ବିରୋଧୀ ଦଳ ବି କହିବେ, ସବୁ ପ୍ରକାର ହୁଏ, ସବୁ ରାଜନୈତିକ ଦଳ ସେ କଥା କୁହନ୍ତି, ସେଇଟା କିଛି ନୂଆ କଥା ନୁହଁ। କିନ୍ତୁ ଲୋକ ପୁଣି ଭୋଟ ଦଉଛନ୍ତି ନା, ସେମାନେ କ'ଣ ଖର୍ଚ୍ଚ କରୁନାହାନ୍ତି ନା ଲୋକକୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁନାହାନ୍ତି? ସବୁ ପ୍ରକାର କରୁଛନ୍ତି, କିନ୍ତୁ ଲୋକ ଯାହାକୁ ପସନ୍ଦ କରୁଛନ୍ତି ତାକୁ ଭୋଟ ଦଉଛନ୍ତି। ଏଇଟା କ'ଣ କେବେ ସମ୍ଭବ? ଏଇଟା ଗୋଟେ ବେକାର କଥା କହୁଛନ୍ତି, ଫଲ୍ସ ଆଲିଗେସନ ଗୁଡାକ ଲଗାଉଛନ୍ତି। ଏଇଟା କେବେ ବି ସମ୍ଭବ ନୁହଁ। ନା, ସେମିତି କିଏ ନାହିଁ କି କିଏ କ'ଣ କାହାକୁ ଖର୍ଚ୍ଚ ବାର୍ଚ୍ଚକୁ ଦଉଥିବ, କ'ଣ ହଉଥିବ ଇଲେକ୍ସନ ସମୟଟା କିଏ।
ନିର୍ବାଚନ କମିଶନଙ୍କ ପାଖରେ ବି ପହଞ୍ଚିଛି ଏହି ଭିଡିଓ। ସମସ୍ତ ଭିଡିଓର ଯାଞ୍ଚ ଚାଲିଛି ବୋଲି କହିଛନ୍ତି କମିଶନ।
ହଁ, ଆମ ପାଖକୁ ଯେଉଁ ସବୁ ଏ ବିଷୟରେ ଯେଉଁ ଇନଫର୍ମେସନ୍ ଆସିଛି, ସେଟାକୁ ଆମେ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନକୁ ଆମେ ତାକୁ ଦେଇଛୁ, ତାକୁ ଇନକ୍ୱାରି କରିକି ତା ଉପରେ ଆକ୍ସନ୍ ନେବା ପାଇଁ। ଇମିଡ଼ିଏଟଲି ଆମେ ତା ଉପରେ ଆକ୍ସନ୍ ଗ୍ରହଣ କରୁଛୁ।
ଟଙ୍କା ବଣ୍ଟା ନେଇ ଭାଇରାଲ ଭିଡିଓ ସବୁ ବିଭିନ୍ନ ଅଞ୍ଚଳରୁ ଆସିବାରେ ଲାଗିଛି। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏହି ଟଙ୍କା ବଣ୍ଟାକୁ ନେଇ। କିଏ କହୁଛି ସତ? ଭାଇରାଲ ଭିଡିଓରେ ତ ଟଙ୍କା ବଣ୍ଟା ଚାଲିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।